ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଙ୍ଗଳବାର, ତ ବହୁତ ବର୍ଷା ହେଇଛି ଅକ୍ଟୋବର ମାସରେ। ଅକ୍ଟୋବର ମାସ ଆଜି 6 ତାରିଖ, ତ ମୌସୁମୀ ବର୍ଷା ବହୁତ ଜୋର ହେଉଛି। ତ ପିଲାମାନେ ଜିଦି କଲେ, କହିଲେ ମମି ପୁରୀ ଆଉ ବୁଟ ତରକାରୀ ଖାଇବୁ। ତ ପୁରୀ କହିଲେ, ପୁରୀ ତରକାରୀ ତ ଅର୍ଜେଣ୍ଟ ଜଲ୍ଦି କିଛି କରିହେବନି, ତ ବୁଟ ତରକାରୀ କରିଦେଲି। ତ ଏଠି ଖାଉଛନ୍ତି ପିଲା ବସିକି। ମୋ ଝିଅର ଯେଉଁଟା ଫେଭରାଇଟ୍ ସେ କହିଦେବ ତ ବନେଇକି କରିଦେଲେ ଖାଇଦେବ। ପୁଅକୁ କିନ୍ତୁ ବନେଇକି ସେ ଖାଲି ପୁରୀ ଖାଉଛି, ତରକାରୀ ଖାଇ ଶିଖିନି, ତ ତାକୁ ମୁଁ ଖୁଆଇଦେଲେ ଖାଇବ। ତ ଏଠି ଖାଉଛନ୍ତି ମୋ ପୁଅ ଝିଅ। ତ ଏବେ ଦିନ 10ଟା ବାଜିଲାଣି। ମୋ ଝିଅ ଅନଲାଇନ୍ କ୍ଲାସ୍ କରୁଥିଲା, ସେଥିପାଇଁ ମୁଁ ଟିକେ ମାର୍କେଟ ଯାଇପାରୁନଥିଲି। ତ ତାକୁ କ୍ଲାସ୍ରେ ଏକ୍ଜାମ୍ ପ୍ରିପାରେସନ୍ ଚାଲିଛି ଅନଲାଇନ୍, ତ ଛୋଟ ପିଲା ଟିକେ କହିବାକୁ ପଡ଼ିବ। ତ ମୋର ଆଜି ଟ୍ୟୁସଡ଼େ, ତ ମୁଁ ଆଣିବାକୁ ଯିବି ଟିକେ କିଛି ମୋର ଆଣିବାର ଅଛି ଦହି, ଦହି ବାଇଗଣ କରିବାର ଅଛି, ଡାଲି ବି ଟିକେ ସରି ଆସିଥିଲା। ଜୋମାଟୋରୁ ମଗେଇଛନ୍ତି ଅନଲାଇନ୍, ତ ମୁଁ ଦେଖେଇବି ଅନଲାଇନ୍ ମୁଁ କ'ଣ ମଗେଇଛି ଜିମାର୍ଟରୁ। ତ ମୁଁ ଏଠି ଆସିଗଲିଣି ଘରକୁ ନେଇକି। ତ ଏଠି ମୁଁ ଛୁଆଙ୍କ ପାଇଁ ଟିକେ ବାହାରକୁ ଗଲେ ତ ସେମାନଙ୍କର ଆଗ ଅର୍ଡ଼ର ଚିପ୍ସ କିଛି ନା କିଛି। ତ ଭାନିଲା ଏସେନ୍ସ ଆଣିଛି, ହରଡ଼ ଡାଲି, ଏଠି ମିଲ୍କ ମୁଁ ଆଣିଛି, ଦହି, କଖାରୁ ଟିକେ ଆଣିଛି, ମୋର ଆଗକୁ ସମ୍ବର କରିବାର ଅଛି, ଶୁଖିଲା ଲଙ୍କା, ଟ୍ରାଙ୍ଗେଲ୍ ଚିପ୍ସ। ତ ଦୋକାନ ଯୁଆଡ଼େ ଯାଉ ବି ଆଜିକାଲି ଡର ମାଡ଼ୁଛି, କରୋନାରେ ସୋସିଆଲ୍ ଡିଷ୍ଟାନ୍ସ ରଖିବାକୁ ପଡ଼ୁଛି। ତ ମୋର ଏବେ ଯାଉଛି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଭାତ କରିଦେଇ ଯାଇଥିଲି, ବସେଇଥିଲି ଯାଇଥିଲି, ତ ଏଠି ଭାତ ହେଇଯାଇଛି। ତ ମୁଁ ଡାଲି ବସେଇ ଦେଉଛି, ସିମ୍ପଲ୍ ହରଡ଼ ଡାଲି ଯେମିତି ଯିଏ କରନ୍ତି ଡାଲି ତଡ଼କା। ତ ମୁଁ ସିମ୍ପଲ୍ ଡାଲି ବସେଇ ଦେଇଛି, ମୋ ଡାଲି ସିଝିଗଲାଣି, ତ ରଖିଦେଇଛି। ଏବେ ମୁଁ ଆଗ ବାଇଗଣ ଗୁଡ଼ା ଫ୍ରାଏ କରିଦେବି, ଦହି ବାଇଗଣ କରିବାର ଅଛି, କାରଣ ବାଇଗଣ ଥଣ୍ଡା ହେଲେ। ଆଉ ସିମ୍ପଲ୍ ଆଳୁ ମୁଁ ଆଜି ଭାଜିବି, ମୋ ପୁଅର ଆଳୁ ଭଜା ନହେଲେ ଆଳୁ ଭର୍ତ୍ତା ନିହାତି ଦରକାର ଖାଇବାରେ। ଏଠି ତେଲ ତାତିଗଲାଣି, ତ ମୁଁ ବାଇଗଣ ଗୁଡ଼ାକ ଆଗ ଫ୍ରାଏ କରିଦେଉଛି। ବାଇଗଣ ସିମ୍ପଲ୍ କିଛି ନାହିଁ, ହଳଦୀ ଲୁଣ ପକାଇ ଟିକେ ରେଡ଼୍ ରେଡ଼୍ କଲର୍ ଫ୍ରାଏ କରିଦେବି। ତାପରେ ସେ ଥଣ୍ଡା ହେଇଗଲା ପରେ ତାକୁ ମୁଁ ଦହିରେ ଆଡ଼୍ କରିଦେବି। ସିମ୍ପଲ୍ ଫୁଟଣ, ରସୁଣ, ଆଉ ମୁଁ ଛାତ ଉପରୁ ନେଇକି ଆସିଛି ଭୃସଙ୍ଗ ପତ୍ର, କଡ଼ି ପତ୍ର ଯେଉଁଟା, ସେଇଟା ମୁଁ ୟୁଜ୍ କରିବି। ସେପଟେ ମୁଁ ଆକ୍ୱାଗାର୍ଡ଼ରୁ ପାଣି ପୁରେଇ ଦେଉଛି। ତା ଭିତରେ ବାଇଗଣ ତ ବେଶୀ ସିଝିବା ଦରକାର ନାହିଁ, ଟିକେ ରେଡ଼୍ ରେଡ଼୍ କଲର୍ ଫ୍ରାଏ ହେଇଯାଇଥିବ। ଆପଣମାନେ କେମିତି ଅଛନ୍ତି? ମୁଁ ଟିକେ କଥା ହେଇଯାଉଛି। ତ ମୁଁ ଏଠି ମୋ ବ୍ଲଗ୍ ତିଆରି କରୁଛି, ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ। ତ ଏଠି ବାଇଗଣ ଘାଣ୍ଟି ଦେଲି, ତ ସିଝିଗଲାଣି। ମୁଁ ଏପଟ ସେପଟ ଆଉ ଟିକେ ରେଡ଼୍ ହେଇଗଲେ ତ ମୁଁ ତାକୁ କାଢ଼ିଦେବି। ତ ସେପଟେ ମୋର ଭାତ ହେଇଯାଇଛି, ମୁଁ ବନ୍ଦ କରିଦେଇଛି। ତ ମୁଁ ବଟଲ୍ ଗୁଡ଼ାକ ମୋର ପାଣି ବି କମ୍ପ୍ଲିଟ୍ ହେଇଗଲାଣି, ରଖିଦେଇ ଆସିଲି। ଏଠି ଦେଖନ୍ତୁ ବାଇଗଣ ଗୁଡ଼ା ରେଡ଼୍ ରେଡ଼୍ ହେଇଯାଇଛି, ତ ମୁଁ ତାକୁ କାଢ଼ିଦେଲି। ତାପରେ ମୁଁ ଆଳୁ ଭାଜିଦେବି, ଆଉ ଗୋଟେ କଡ଼େଇ ବସେଇ ଦେଇଛି। ସେପଟେ କ୍ଲାସ୍ ସରିଗଲାଣି, ସେ ଜୋରରେ ପୁଅ ଝିଅ ଚିଲଉଛନ୍ତି, ତ ମୋର ଇଏରେ ବହୁତ ଆବାଜ ପଳେଇ ଆସୁଛି। ତ ଏଠି ମୁଁ ସିମ୍ପଲ୍ ଆଳୁରେ ଖାଲି ତେଲ, ପିଆଜ, ଫୁଟଣ, ପୁଅକୁ ଭଲ ଲାଗେନି ତ ଜିରା ଛୁଙ୍କିକି ମୁଁ ତା'ର ଆଳୁ ଭାଜିଦେବି। ତ ଏଠି ଆଳୁ ଭଜା ମୁଁ ହେଇଗଲାଣି, ମୁଁ ବସେଇ ଖୋଲା ରଖିଦେଇଛି, ଆଉ ଟିକେ ପରେ ଆଳୁ ଭଜା ମୋର ହେଇଯିବ। ତ ସେପଟେ ଦହି ପ୍ରିପାରେସନ୍ ବି ହେଇଯାଇଛି। ଆଉ ଟିକେ ଏପଟେ ଦେଖନ୍ତୁ ଦୁଇ ଜଣ ଯାକ କେମିତି ମସ୍ତି କରୁଛନ୍ତି ବାଲକୋନିରେ, କୁସନ୍ ଆଣିକି ଫାଇଟିଂ କରୁଛନ୍ତି। ବର୍ଷା ହେଇଛି, ପିଲା ବି କୁଆଡ଼େ ଯାଇପାରୁନାହାନ୍ତି। ତ ସେମାନଙ୍କ ସାଇକେଲ ଖରାପ ହେଇଥିଲା, ସଜାଡ଼ି ଦେଇଛି, ତ ସେ ଚଲେଇବେ। ବୋରିଂ ହେଇଯାଉଛନ୍ତି କରୋନା ପାଇଁ ବି ମୁଁ ତାଙ୍କୁ କୁଆଡ଼େ ଛାଡ଼େନି। ଛୋଟ ପିଲା, ହ୍ୟାଣ୍ଡ ଫ୍ୟାଣ୍ଡ ୱାଶ୍ ଠିକ୍ସେ ନ କଲେ ଭାଇରସ୍ ତ ଜାଣିଥିବେ କେମିତି ଆଟାକ୍ କରୁଛି ଚାରିଆଡ଼େ, ସମସ୍ତଙ୍କୁ ପୁରା ଡରିକି ରଖିଛି। ତ ଏଠି ଦେଖନ୍ତୁ କପଡ଼ାଟା ଶୁଖିନି, ତ ଆଉ ଟିକେ ଶୁଖିଗଲେ ମୁଁ ତାକୁ ଆଇରନ୍ ପ୍ରେସ୍ କରିଦେଉଛି, କାରଣ ଏଠି ତ ମୌସୁମୀ ବର୍ଷା ଏତେ ଦିନ ହେଲା ଲାଗି ରହିଛି ସବୁଆଡ଼େ ଓଡ଼ିଶାରେ। ତ ଏଠି ହେଇଗଲାଣି ମୋର, ଥଣ୍ଡା ହେଇଗଲାଣି ବାଇଗଣ, ତ ମୁଁ ଏଠି ଦହିରେ ଆଡ଼୍ କରିଦେବି। ସିମ୍ପଲ୍ ଫୁଟଣ, କଡ଼ିପତା ଯେମିତି କହିଥିଲି, ରସୁଣ ଛେଚିକି ଛୁଙ୍କ ଦେଇଦେବି। ତାପରେ ଆମର ଖାଇବା ବି ଲଞ୍ଚ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ତ ମୁଁ ଏଠି ଜିରା ଗୁଣ୍ଡ କରିକି ରଖିଥିଲି, ଜିରା ଲଙ୍କା ଗୁଣ୍ଡ, ସେଇଟା ମୁଁ ଆଡ଼୍ କରିଦେବି ତ ବାଇଗଣରେ। ବିଟ୍ ଲୁଣ ପକାଇଲେ ଭଲ ଲାଗିବ, ଟିକେ ଲୁଣ କମ୍ ପକାଇଥିଲି, ଦହିରେ ମୁଁ ଲୁଣ ପକାଇନି, ତ ମୁଁ ଏବେ ଆଡ଼୍ କରିଦେବି ତା ଦେହରେ ଟିକେ ଲୁଣ। ତାପରେ ଯେଉଁ ଛୁଙ୍କଟା ମୁଁ କରିଛି, ଫୁଟଣ, ରସୁଣ, କଡ଼ିପତା ଦେଇ ତାକୁ ଟିକେ ଥଣ୍ଡା ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇକି ତାକୁ ଆଡ଼୍ କରିଦେବି, ନହେଲେ ଦହିଟା ଛିଣ୍ଡିଯିବ। ତାପରେ ମୁଁ ଚାମଚରେ ଘୋଡ଼େଇ ଦେଲା ପରେ ମୋ ଦହି ବାଇଗଣ ଏଠି ରେଡ଼ି ହେଇଗଲା। ତ ଆପଣ ଗ୍ୟାସ୍ ସିମ୍ କରିକି ଧୀରେ ଧୀରେ ଦହିକୁ ଘାଣ୍ଟିକି ରଖିଲେ ବି ଦହି ଛିଣ୍ଡିଆ ନଥାଏ। ସେପଟେ ମୋର ଆଳୁ ଭଜା ବି ରେଡ଼ି ହେଇଯାଇଛି। ତ ଆପଣଙ୍କୁ କାହାକୁ ଦହି ବାଇଗଣ ଭଲ ଲାଗେ, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ହଜବେଣ୍ଡ ଆସିଗଲେଣି ଗାଧେଇକି। ତାଙ୍କର କେତେବେଳେ ଡ୍ୟୁଟି ଥାଏ 12ଟା ବେଳେ, ତ ଆଜି ନାହିଁ, ଏବେ ଇଭିନିଂ ସିଫ୍ଟ ଚାଲିଛି। ତ ଏଠି ରେଡ଼ି। ତ ମୋର ଏଠି ଲଞ୍ଚ ପାଇଁ ଆମେ ବାଢ଼ିକି ସାଙ୍ଗ ହେଇ ଖାଉଛୁ। ତ ହଜବେଣ୍ଡ ଟାଉଲ୍ ଅଛନ୍ତି, ତ ଇଗ୍ନୋର କରିବେ, ଘରେ ଅଛନ୍ତି। ତ ମୋ ପୁଅକୁ ମୁଁ ଖୁଆଇଦେଲେ ସେ ଖାଏ, ସେ ଖାଇ ଶିଖିନି ଏପର୍ଯ୍ୟନ୍ତ। ଟିକେ ଟିକେ ଏମିତି ଚିପ୍ସ, ପାମ୍ପଡ଼ ଏସବୁ ଉଠେଇ ଖାଇବ। ଝିଅକୁ ଟିକେ ବାଧ୍ୟ କରି ଦହି ବାଇଗଣ ଦେଉଛି। ସେ ଖାଲି ବାଇଗଣ ପ୍ରାୟ ଖାଏ, ଦହି ବାଇଗଣ ଏତେ ଭଲ ପାଏନି। ଦହି କାକୁଡ଼ି ଯଦି ଟିକେ ଟିକେ ଖାଇବ ଖାଇବ, ନହେଲେ ନାହିଁ। ତ ଆପଣ ସମସ୍ତେ ଏକାଠି ଲଞ୍ଚ କରନ୍ତି ନା ନାହିଁ କହିବେ। ଏକାଠି ଲଞ୍ଚ କଲେ କ'ଣ
और मुर्गी के अंडे से हमें कुछ नहीं सीखना, अंडे को बनाना सीख लेंगे तो ब्रेकफास्ट अच्छे से बन जाता है।
ପିଲାମାନେ ଏଠି କାର୍ଟୁନ୍ ଦେଖିକି ଟିଭି ଦେଖୁଛନ୍ତି, କାର୍ଟୁନ୍ ବନେଇଛନ୍ତି ଏଲସିଡ଼ିକି। ତ ସେମାନେ କାର୍ଟୁନ୍ ନ ଦେଖିଲେ ମୋ ପୁଅ ଜମା ଖାଏନି। ଅନ୍ୟମନସ୍କ କରି ଯେତିକି ଖାଇବ ଖାଇବ, ନହେଲେ ଯଦି ଜବରଦସ୍ତ ଖୁଆଇଦେବ ତ ବାନ୍ତି କରିଦେବ। ଏପର୍ଯ୍ୟନ୍ତ ବି ହାତରେ ଖାଇପାରୁନି, ଛୋଟ ପିଲାଟା। ଗୋଟେ ଛୁଆ ଖାଇଦିଅନ୍ତି, ତାର କେଉଁଥିରେ ଖାଇବାର ଇଣ୍ଟରେଷ୍ଟ ହିଁ ନାହିଁ।
ରଖୁନ, ରଖୁନ ଚୋବେଇକି। ପାଣି କାହିଁ ଦିଆହଉଛି? ଖାଲି କାର୍ଟୁନ, ଖାଲି କାର୍ଟୁନ। ସେଠି ମନ୍ଦିର କରୁଥିଲୁ।
माँ तुझे सताती बस मेरी सर्दी खांसी।
विक्स लगा दो। विक्स वेपोरब में है कुछ खास, सर्दी खांसी।
ଏଠି ଖାଇବା ସରିଗଲାଣି। ଖାଇବା ପରେ କ୍ୟାଡ଼ବେରୀ ଚକୋଲେଟ୍ କାଢ଼ିକି ଖାଉଛନ୍ତି। ପିଲାଙ୍କର ତ ସବୁବେଳେ ଚିପ୍ସ, ଫାଷ୍ଟଫୁଡ଼୍, ଚକୋଲେଟ୍ ଏଗୁଡ଼ାକ ତ ବହୁତ ପସନ୍ଦ। ତ ମୁଁ ତାଙ୍କୁ କମ୍ ଦିଏ, ଘରେ ବନେଇକି ଦିଏ। ତ ଆଜି ଜିଦି କଲେ, ତ ଫିଟେଇକି ତାଙ୍କୁ ଦେଉଛି।
ଖାଇବ?
ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
120।
तो कुछ मीठा हो जाए खुशी पे।
ଦେଖେ।
ତ ଏଠି ସମସ୍ତେ ସେୟାର କରି ଜେମ୍ସ ଚକୋଲେଟ୍ ଖାଉଛନ୍ତି। ତ ଡେରି ମିଲ୍କଟା ଟିକେ ରହିକି ଟିକେ ସଫ୍ଟ ହେଇଛି, ତ ତାକୁ ଫ୍ରିଜରେ ରଖିଦେଲେ ସେଇଟା ହାର୍ଡ଼ ହେଇଯିବ। ବାପା ସେୟା କହୁଛନ୍ତି। ଫାଇଭ୍ ଷ୍ଟାର୍ ଗୁଡ଼ାକ ଟିକେ ସଫ୍ଟ ହେଇଯାଇଛି।
କାଟିଦେଲେ।
ତ ମୁଁ ଏଠିକି ମୋ ଚ୍ୟାନେଲ୍ ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ରହୁଛି, ବାଏ ବାଏ। ତ ପୁଣି ଆସିଗଲେଣି ମସ୍ତି କରିବାକୁ। ତାପରେ ଖାଇକି ଏବେ ଟିକେ ମସ୍ତି କରିକି ଶୋଇପଡ଼ିବେ 15 ମିନିଟ୍ ପରେ। ତ ଏବେ ତ ସ୍କୁଲରେ ହଲିଡ଼େ ଚାଲିଛି, ତ ସେମାନଙ୍କ ରୁଟିନ୍ ୱାର୍କ ପୁରା ମାନେ ଆଗରୁ ଯେମିତି ଫଲୋ କରୁଥିଲେ, ଏବେ ପୁରା ବିଗିଡ଼ି ଯାଇଛି। ତ ଛୋଟ ପିଲା ମସ୍ତି ଯେତେ କରିବେ, ସେମାନଙ୍କ ମାଇଣ୍ଡ ଫ୍ରି ରହିବ। ତ ଜୟ ଜଗନ୍ନାଥ, ବାଏ ବାଏ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଯଦି ଭଲ ଲାଗେ।